ଟ୍ରକ୍ ପଛରେ ପିଟିଲା କାର୍, ଜଣେ ଆହତ। ପାହାଳ ଫାଣ୍ଡି ଅଧୀନ 16 ନମ୍ବର ଜାତୀୟ ରାଜପଥ ପାହାଳ ଫାଣ୍ଡି ସମ୍ମୁଖରେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଏକ କଣ୍ଟେନର ଟ୍ରକ୍ ପଛରେ ଏକ କାର୍ ଦ୍ରୁତଗତିରେ ଆସି ପିଟି ହେବାରୁ କାର୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଟ୍ରକ୍ ସାମ୍ନାକୁ ହଠାତ୍ ଏକ ଷଣ୍ଢ ମାଡ଼ି ଆସିବାରୁ ଷଣ୍ଢକୁ ବଞ୍ଚାଇବା ପାଇଁ ଟ୍ରକ୍ ଡ୍ରାଇଭର ହଠାତ୍ ବ୍ରେକ୍ ଲଗାଇଥିଲେ। ଏହି ସମୟରେ ଏକ କାର୍ ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇ ଫସି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଜାତୀୟ ରାଜପଥ ଟ୍ରାଫିକ୍ ପୋଲିସ ଓ ପାହାଳ ଫାଣ୍ଡି ପୋଲିସ PCR van ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ କ୍ରେନ୍ ଯୋଗେ ଉଠାଇବା ପରେ ଟ୍ରକ୍ ତଳେ ଫସିଥିବା କାର୍ ଉଦ୍ଧାର ହୋଇଥିଲା। ଦୁଇ ଚାଳକଙ୍କ ପରିଚୟ ଜଣାପଡ଼ି ନଥିବା ବେଳେ ଦୁଇ ଗାଡ଼ିର ଜବତ କରି ପୋଲିସ ତଦନ୍ତ ଚଳାଇଛି।